ଭୁବନେଶ୍ୱର ମହିଳା ବିଜେଡିର କାର୍ଯ୍ୟକାରିଣୀ ବୈଠକ। ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମନ୍ତ୍ରୀ ଅଶୋକ ପଣ୍ଡା, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଭୁବନେଶ୍ୱରରେ ସଂଗଠନକୁ କିପରି ସୁଦୃଢ଼ କରାଯିବ ସେହି ଖସଡ଼ା ପ୍ରସ୍ତୁତ ହେଉଛି। ସଂଗଠନ ଏବଂ ମହିଳାଙ୍କ ବିକାଶ ନେଇ ବିଭିନ୍ନ ପ୍ରସ୍ତାବ ମଧ୍ୟ ଦିଆଯାଉଛି।
ଭୁବନେଶ୍ୱର ମହିଳା ବିଜେଡିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି ଏବଂ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମନ୍ତ୍ରୀ ଅଶୋକ ପଣ୍ଡା, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆଲୋଚନା ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଭୁବନେଶ୍ୱରରେ ସଂଗଠନକୁ କିପରି ଅଧିକ ସୁଦୃଢ଼ କରାଯିବ ସେ ନେଇ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଉଛି। ତା ସହିତ ସଂଗଠନ ଓ ମହିଳାଙ୍କ ବିକାଶ ନେଇ ବିଭିନ୍ନ ପ୍ରସ୍ତାବ ମଧ୍ୟ ଦିଆଯାଉଛି। ତେବେ ଦଳ ଆଗକୁ ଯେତେ ସଂଗଠିତ ହେବ, ଆଗକୁ ସଂଗଠନକୁ ସୁଦୃଢ଼ କରାଯିବ, ଲୋକଙ୍କ ନିକଟରେ ମଧ୍ୟ ସେତିକି ସହଜରେ ସେମାନେ ପହଞ୍ଚି ପାରିବେ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ସେମାନଙ୍କ ନିକଟରେ ପହଞ୍ଚାଇ ପାରିବେ। କାରଣ ଯେଉଁଭଳି ଭାବରେ ମହିଳାଙ୍କୁ ବର୍ତ୍ତମାନ ସମୟରେ ଆମେ ଆଗଧାଡ଼ିରେ ଦେଖୁଛନ୍ତି, ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଗକୁ ବଢ଼ିଛନ୍ତି ଏବଂ ପ୍ରତ୍ୟେକଟି ପଦକ୍ଷେପରେ ସେମାନେ ନିଜେ ନିଜକୁ ସାମିଲ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେଣୁ ମହିଳା ବିଜେଡିର ଏ କାର୍ଯ୍ୟକାରିଣୀ ବୈଠକରେ ଅନେକ ଦିଗକୁ ନେଇକି ଆଲୋଚନା କରାଯାଉଛି ଏବଂ ଦଳକୁ ବିଶେଷ ଭାବରେ ଭୁବନେଶ୍ୱର ସଂଗଠନକୁ କିପରି ଅଧିକ ସୁଦୃଢ଼ କରାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି। ତେବେ ସଂଗଠନ ମହିଳାମାନଙ୍କର ବିକାଶ ନେଇ ବିଭିନ୍ନ ପ୍ରସ୍ତାବ ମଧ୍ୟ ଦିଆଯାଉଛି।
ଆଜି ଭୁବନେଶ୍ୱର ବିଜୁ ଜନତା ଦଳର ମହିଳା ଶାଖାର ଭୁବନେଶ୍ୱର ଶାଖାର ଜିଲ୍ଲାର ଯେଉଁ ପରିବାର କାର୍ଯ୍ୟକାରିଣୀ ହେଉଛି, ନିଶ୍ଚିତ ଭାବେ ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଏକ ପଦକ୍ଷେପ। ମିଶନ ଶକ୍ତି ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏଇଥିପାଇଁ ସାମାଜିକ ଯେ କେବଳ ଏହା ନିର୍ଦ୍ଦିଷ୍ଟ ଭାବେ କୌଣସି ରାଜନୈତିକ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ମହିଳା ବା ଅନ୍ୟମାନେ ବା ଅନ୍ୟାନ୍ୟ କିଛି କାର୍ଯ୍ୟ ସାମିଲ ଏମାନେ ଏତେ ସାମିଲ ହେଉନାହାନ୍ତି। ସମସ୍ତେ ଇଏ ଏଭଳି ଭାବରେ ଆନ୍ଦୋଳନ ଏଇ ଅର୍ଥରେ ଯେ ଇଏ କୌଣସି ପ୍ରକାର ବାଛବିଚାର ବି ନାହିଁ।
କିଭଳି ଭାବରେ ଭୁବନେଶ୍ୱର ଜିଲ୍ଲାର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ସବୁ ଆମର ଯୋଜନାଠୁ ନେଇ କାର୍ଯ୍ୟକ୍ରମ ଯାହା ଯାହା ହେଇଛି ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ ତା ବିଷୟରେ ବି ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଆହୁରି ଦଳକୁ ସୁଦୃଢ଼ କରିବା ଏବଂ ଦଳକୁ ସୁସଂଗଠିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଜାରି ରହିଛି।
ମହିଳା ସଂଗଠନକୁ ମଜବୁତ କରିବା ଏବଂ ପ୍ରତ୍ୟେକ ମହିଳାଙ୍କୁ ବିଜୁ ଜନତା ଦଳ ସହିତ ସାମିଲ କରିବା, ମହିଳା ସଂଗଠନ ତଳ ସ୍ତରରେ ଅଧିକ ସକ୍ରିୟ କରିବା ଆଜି କାର୍ଯ୍ୟକାରିଣୀ ଉଦ୍ଦେଶ୍ୟ। ଏହି କାର୍ଯ୍ୟକାରିଣୀ ଆଜି ସ୍ଥିର ହେବ। ପ୍ରତ୍ୟେକ କମିଟି କିଭଳି ଭାବରେ ଆକ୍ଟିଭ ହେବ ଏବଂ ପ୍ରତ୍ୟେକ ମହିଳା ମେମ୍ବରମାନେ କିଭଳି ଭାବରେ ସକ୍ରିୟ ହୋଇ ପ୍ରତ୍ୟେକ ପରିବାରକୁ ବିଜୁ ଜନତା ଦଳ ସହ ଯୋଡ଼ି ପାରିବେ ସେ ବିଷୟରେ ଆଜି ବୈଠକରେ ସ୍ଥିର।
ଟାର୍ଗେଟ ମ୍ୟାଡ଼ାମ ରହିଲା କି କିଛି ଯେଉଁ ଗ୍ରାଉଣ୍ଡକୁ ଯିବେ କ'ଣ କରିବେ କିଛି?
ନା, ମିଟିଂ ସରିଲା ପରେ ଟାର୍ଗେଟ ଦିଆହେବ। ମିଟିଂ ସରିଲା ପରେ ସେ କଥା।
ଭୁବନେଶ୍ୱର ଘରେ ଘରେ ଶଙ୍ଖ ଯେଉଁ କାର୍ଯ୍ୟକ୍ରମ କହୁଥିଲେ,
ଘରେ ଘରେ ଶଙ୍ଖ ତ ଚାଲିଛି, ସେ କାର୍ଯ୍ୟକ୍ରମ ତ ଚାଲିଛି। ପ୍ରତ୍ୟେକ ଘରକୁ ଆମର ମା ମାନେ ଯିବେ, ପ୍ରତ୍ୟେକ ଘରେ ଆମର ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି ସେ କଥାକୁ ବୁଝେଇବା ସହିତ ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତାରଣା କରିଛି, ଲୋକଙ୍କ ସହିତ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କ ପାଇଁ କାମ କରିନି, ବିଜେପି ସରକାରର ଯେଉଁ ଦୁର୍ବଳତା ଅଛି ସେ ଦୁର୍ବଳତାକୁ ପ୍ରଚାର କରିବା ସହିତ ବିଜେଡ଼ି ସରକାର ଯାହା ଯାହା ଲୋକଙ୍କ ପାଇଁ କରିଛନ୍ତି, ଯାହା ଜନହିତକର କାମ କରିଛନ୍ତି ତାକୁ ପ୍ରଚାର କରିବା।
ପଞ୍ଚାୟତ ନିର୍ବାଚନ ଅଛି ଆଗକୁ, ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ଆପଣ ଦେଖିବେ ପ୍ରଥମେ ଗୋଟେ ରିଜର୍ଭେସନର ତାଲିକା ଆସିଥିଲା, ତାପରେ ତାକୁ ହାଇକୋର୍ଟ କହିଲା ପରେ ଆଉ ଗୋଟେ ରିଜର୍ଭେସନ ତାଲିକା ଆସୁଛି, ଯେଉଁଠି ସରପଞ୍ଚମାନଙ୍କର ସିଟ୍ ଗୁଡ଼ାକ ଏସ୍ ଟି ଥିଲା ଏବେ ସିଡ୍ୟୁଲ୍ କାଷ୍ଟ ହେଇଯାଉଛି, ଗୋଟେ ରିଜର୍ଭେସନ ଥିଲା ତାକୁ ଜେନେରାଲ ଯେଉଁ ସିଡ୍ୟୁଲ୍ କାଷ୍ଟ ହେଇଯାଉଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ବ୍ୟାପକ ହେଉଛି।
କେଉଁଦିନ କେଉଁଠି ତ ଅସନ୍ତୋଷ ବ୍ୟାପକ ହେଇନି, କେଉଁଠି ହେଲା? କାହିଁ ଆମ ଏରିଆରେ ତ ହେଇନି, ଭୁବନେଶ୍ୱରରେ ହେଇନି, କୁଆଡ଼େ ହେଇନି, କୁଆଡ଼େ ଆପଣଙ୍କ ଏରିଆରେ ହେଇଛି କି? ଆପଣ କେଉଁ ଏରିଆରେ ହେଇଛି? ଯେଉଁ ଏରିଆରେ ହେଇଥିବ ତାକୁ ସଜାଡ଼ିବେ, ଯେଉଁଠି ନେତୃତ୍ୱ ମାନେ ଅଛନ୍ତି ତାକୁ ସଜାଡ଼ିବେ। ନେତୃତ୍ୱ ଶୁଣନ୍ତୁ, ଆମ ପାଖରେ ସବୁ ପ୍ରକାର ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ସବୁ ପ୍ରକାର ଭୋଟର ମଧ୍ୟ ଅଛନ୍ତି। ଯେଉଁଠି ଯେଉଁ ରିଜର୍ଭେସନ୍ ହେବ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କ'ଣ କେହି ଏପଟ ସେପଟ କରିଦେଇପାରିବେ? ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ରିଜର୍ଭେସନ୍ କରିବା କଥା କରୁଛନ୍ତି, ଯେଉଁ ସିଟ୍ ପାଇଁ ରିଜର୍ଭେସନ୍ ହେବ ସେ ସିଟ୍ରେ ପ୍ରାର୍ଥୀମାନେ ଆମର ଜିତିକି
ମ୍ୟାଡ଼ାମ, ପଞ୍ଚାୟତ ସ୍ତରରେ ଅଧିକ ଆଶାୟୀ ଦଳ ପାଇଁ ଅସୁବିଧା
ନାଇଁ? ଆଶାୟୀ ତ ରହିବେ, ଆଶାୟୀ କେଉଁଠି ବେଶୀ ବଢ଼ନ୍ତି? ଯେଉଁଠି ଯେଉଁ ଦଳର ଠିକ୍ ଭାବରେ ଜିତିବାର ଥାଏ, ଯେଉଁ ଦଳ ସରକାରଙ୍କ ପାଇଁ କିଛି କରିଛି ଏବଂ ଯେଉଁ ଦଳ ଜିତିବ ବୋଲିକି ଲୋକ ଆଶା କରନ୍ତି, ସେଇ ଦଳର ଆଶାୟୀ ବଢ଼ିବେ।
ଦେବୀ ମିଶ୍ରଙ୍କୁ କାଲି ଠେଲା ପେଲା କଲେ।
ଆମ ସିଏ ତାଙ୍କର ଆଶାୟୀ ସଂଖ୍ୟା ବଢ଼ିଥିବେ, କିଏ କ'ଣ ଆଶା କରୁଥିବ ସେ ତ ମନା କରିଛନ୍ତି, ମୋତେ କେହି ଠେଲାପେଲା କରିନାହାନ୍ତି। ସେ ଗାଡ଼ିରୁ ଓହ୍ଲେଇଲା ବେଳେ ବିଭିନ୍ନ ଆଶାୟୀ ପ୍ରାର୍ଥୀ ଘେରିବେ। ଆଶାୟୀ ପ୍ରାର୍ଥୀ ଆଶା କରିବା କ'ଣ ଭୁଲ? ଆମ ପାଖରେ ବହୁତ ଆଶାୟୀ ପ୍ରାର୍ଥୀ ହେବେ, କେହି ଫାଇଦା ନେଇପାରିବେ ନାହିଁ। ଆମେ ସବୁ ଆଶାୟୀ ପ୍ରାର୍ଥୀଙ୍କୁ ରଖି ଏକାଠି କରିକି ସବୁ ଜାଗାରେ ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଜିତେଇକି ଆଣିବୁ।
ସମସ୍ତଙ୍କୁ ଆଡଜଷ୍ଟ କରି ନେଇଯିବେ।
ମ୍ୟାଡ଼ାମ, ବିରୋଧୀଙ୍କ ଅପପ୍ରଚାରକୁ ଯୋଉ ରୋକିବ ଆପଣ କହୁଛନ୍ତି,
ବିରୋଧୀଙ୍କ ଅପପ୍ରଚାରକୁ ଆମ କର୍ମୀମାନେ ରୋକିବାନି। ବିରୋଧୀ ଯେତେ ଅପପ୍ରଚାର, ସବୁଦିନ ସେ ଅପପ୍ରଚାର ଆମ ସରକାର ବିରୋଧରେ କରନ୍ତି। ସେ କେଉଁଦିନ ଆମର ଭଲ ପ୍ରଚାର କରନ୍ତି କି? ଆମେ ଯେତେ ଭଲ କାମ କଲେ ବି ତାଙ୍କୁ ଖରାପ ଦେଖାଯାଏ।
କେମିତି କାଉଣ୍ଟର କରିବେ ମ୍ୟାଡ଼ାମ?
କାଉଣ୍ଟର କ'ଣ? ଆମର ଯାହା ଆମେ ଜନହିତକର କାର୍ଯ୍ୟ କରିଛୁ, ଲୋକଙ୍କ ପାଇଁ ଯାହା କାମ କରିଛୁ, ଆମେ ସେଇ କଥାକୁ ନେଇ ଲୋକଙ୍କ ପାଖକୁ ଯିବୁ। ଆମର ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ଅଛି? ବିରୋଧୀଙ୍କ ସାଙ୍ଗରେ ଆମର କ'ଣ କାମ ଅଛି? ଆମେ ଯାହା କରିଛୁ ସେଇ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
Thank you madam.
ତେବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ତେବେ ଆଜିର ଏହି କାର୍ଯ୍ୟକାରିଣୀ ବେଶ ଗୁରୁତ୍ୱ ବହନ କରୁଥିଲା, ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ସିନିୟର ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି ଭୁବନେଶ୍ୱର ମହିଳା ବିଜେଡିର ଆଜିର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ କେତେ ଗୁରୁତ୍ୱ ବହନ କରୁଥିଲା ଏବଂ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯାଇଛି, ଆଲୋଚନା କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଯେଉଁଟା ରହିଛି, ସେଠି ମହିଳାମାନେ କିପରି ତୃଣମୂଳ ସ୍ତରକୁ ଯାଇପାରିବେ, ଆଉ ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହନ୍ତୁ, ଏସବୁ ଘରେ ଘରେ କେମିତି ପହଞ୍ଚିବ ତାର ସମୀକ୍ଷା କରିବେ, ସୁଦୃଢ଼ କରିବେ ସଂଗଠନକୁ। କାରଣ ଭୁବନେଶ୍ୱର ଯଦି ଆମେ ସ୍ପଷ୍ଟ ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 67ଟି ୱାର୍ଡ଼ ଆଉ କିଛି ପଞ୍ଚାୟତ ଅଛି। ଏଠି ଉତ୍ତର ଆଉ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ୱାର୍ଡ଼, ମ୍ୟୁନିସିପାଲ କର୍ପୋରେସନ ୱାର୍ଡ଼ ଥିବାବେଳେ ମଧ୍ୟ ଭୁବନେଶ୍ୱରରେ କେବଳ ମ୍ୟୁନିସିପାଲ କର୍ପୋରେସନ ୱାର୍ଡ଼ ଅଛି। ତେଣୁ ଏଠି ଯେଉଁ ଚିତ୍ର ଆସୁଛି, କିପରି ତୃଣମୂଳ ସ୍ତରକୁ ଅଧିକ ଲୋକ ଏଠି ଅର୍ବାନ ଭୋଟର, ତାଙ୍କ ପାଖକୁ କେମିତି ଯିବ ଦଳ, କାରଣ ସଶକ୍ତ କରିବାକୁ ଦଳ। ମହିଳା ଭୋଟ ବ୍ୟାଙ୍କଟି ଆଜି 20 ବର୍ଷରୁ ଉର୍ଦ୍ଧ୍ୱ ହେବ, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସହାୟକ ହୋଇଛି ମହିଳା ଭୋଟ ବ୍ୟାଙ୍କ। ଆଉ ଏବେ ଦଳର ମହିଳାମାନେ ପ୍ରତି ଘରକୁ ଯିବେ, ତୃଣମୂଳ ସ୍ତରକୁ ଯିବେ, ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି ତାହା ସେମାନଙ୍କ ପାଖକୁ ପହଞ୍ଚିଛି ନା ନାହିଁ। କାରଣ ଆପଣ ଦେଖୁଥିବେ ରାଜ୍ୟ ସରକାର ଯେଉଁ ଇନିସିଏଟିଭ୍ ନେଇଛନ୍ତି, ପ୍ରଥମ ଦିନରୁ ହିଁ ଶାସନ ନବୀନ ପଟ୍ଟନାୟକ ନେଇଥିଲେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ, ତା ଆହୁରି ତ୍ୱରାନ୍ୱିତ ହୋଇଛି 5T ଓ ମୋ ସରକାରରେ। ତେଣୁ ଏ ସବୁକୁ ଲୋକଙ୍କ ପାଖକୁ ନେଇକି ଯିବେ ବିଜୁ ଜନତା ଦଳର ମହିଳା ବ୍ରିଗେଡ୍। ଆଉ ତା ସହ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର ସରକାରଙ୍କ ବିଫଳତା, ଉଜ୍ଜଳା ଯୋଜନା ହେଉ ବା ଉଜ୍ଜଳା ଦ୍ୱିତୀୟ ଯୋଜନା, ଆଉ ଯେଉଁ ରିଫିଲିଂରେ ଟଙ୍କା ରିଫିଲିଂ କରୁନାହାନ୍ତି, ଆଉ ସିଲିଣ୍ଡର ରେଟ୍ ବଢ଼ୁଛି, ଆଉ ଦରଦାମ ବୃଦ୍ଧି, ଏପରି ଅନେକ ଯୋଜନା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ଦେବା, ଫୋକସ୍ ଷ୍ଟେଟ୍ ପାହ୍ୟା ନ ଦେବା, ଏସବୁକୁ ନେଇ ବିସ୍ତୃତ ଭାବେ ମହିଳାମାନେ ଯିବେ ଘରରେ, ଘର ଘର ଯାଇ ଲୋକଙ୍କୁ ଅବଗତ କରାଇବେ କ'ଣ ସମସ୍ୟା ରହିଛି, କାହିଁକି ରାଜ୍ୟ ସରକାରଙ୍କୁ କେତେ ହଇରାଣ ହେବାକୁ ପଡ଼ୁଛି କେନ୍ଦ୍ର ଆଗରେ, କାରଣ ଏକାକୀ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଅନୁଦାନ କାଟ ହେଇଛି, କେଉଁଟା ଗୋଟାଏ ସମୟରେ 90-10 ଥିବାବେଳେ ଆଜି 50-50 ବା 60-40 ହେଇଯାଇଛି, ଆଉ ଅନେକ ଯୋଜନା କଟି ବି ଯାଇଛି। ତେଣୁ କେନ୍ଦ୍ରର ଅବହେଳା, କେନ୍ଦ୍ରର ପ୍ରତାରଣା, ସେ ରେଳ ଲାଇନ୍ର କଥା ହେଉ ବା ଲୋକେ ତ ବହୁ ବର୍ଷରୁ, ଆଜିକୁ ଅନେକ ବର୍ଷ ତଳୁ ଖୋର୍ଦ୍ଧା ବଲାଙ୍ଗୀର ନାଁ ଶୁଣି ଆସୁଛନ୍ତି ରେଳ ଲାଇନ୍, ସେଇଟା ସମାପ୍ତ ହୋଇପାରୁନି କାମ। ଏପରି ଅନେକ କଥା ଅଛି ଯାହାକୁ ନେଇ ଏହି ମହିଳା ବ୍ରିଗେଡ୍ ଘର ଘର ବୁଲିବେ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, କିନ୍ତୁ ଯେମିତିକି ଆପଣ କହୁଥିଲେ, କେନ୍ଦ୍ର ସରକାରଙ୍କର ଯେଉଁ ପ୍ରହେଳିକା ଆମେ ଦେଖୁଛନ୍ତି, ତାଙ୍କର ଯେଉଁ ପ୍ରତାରଣା ଆମେ ଦେଖୁଛନ୍ତି, ତାକୁ ମହିଳାମାନେ ବିଶେଷ ଭାବରେ ହିଁ ଠିକ୍ ବୁଝିଛନ୍ତି। କାରଣ ଯେତେବେଳେ ଘରେ ରହୁଛନ୍ତି ସେମାନେ ଗ୍ୟାସ୍ ସିଲିଣ୍ଡର କଥା ହଉ କିମ୍ବା ଅନ୍ୟାନ୍ୟ କଥା ହଉ, ସେମାନେ ବୁଝିଛନ୍ତି ଯେଉଁ କଥାକୁ ନିହାତି ସେମାନେ ପହଞ୍ଚିବେ ଲୋକଙ୍କ ନିକଟରେ ଏବଂ ସେମାନଙ୍କୁ ମଧ୍ୟ ବୁଝେଇବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ସେ ସମ୍ପର୍କରେ ମାନେ ବୁଝେଇବେ ସେମାନଙ୍କୁ ଏବଂ ଦଳ ମଧ୍ୟ ଆଗାମୀ ଦିନରେ ଆହୁରି ସଂଗଠିତ ହେବ।
ନିହାତି ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ଯେଉଁ ମହିଳା ଘର ସମ୍ଭାଳିପାରେ, ରୋଷେଇ ଘର ସମ୍ଭାଳିପାରେ, ସେ ରାଜ୍ୟ ବି ସମ୍ଭାଳି ପାରିବ। ଆଉ ତା ଜ୍ୱଳନ୍ତ ଉଦାହରଣ ଥିଲା ପ୍ରମିଳା ବିଷୋୟୀଙ୍କ ପରି ଜଣେ ପରିଣତ ବୟସ୍କର ମହିଳା, ଯିଏକି SSG group formation କରିଛନ୍ତି, ତାଙ୍କୁ ନେଇ ଆସ୍କାର ସାଂସଦ କରିବା ଆଉ ଗୋଟେ ବିପ୍ଳବ ଆଣିବା। ତେଣୁ ସ୍ପଷ୍ଟ ଚିତ୍ର ଉଠୁଛି, ଯେଉଁ ସବୁ ସମସ୍ୟା ଆପଣ ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ରେଟ୍ ବୃଦ୍ଧି ହେବା, ଦରଦାମ ବୃଦ୍ଧି, ଏସବୁ ଆପଣଙ୍କ ହାଣ୍ଡିଶାଳକୁ ପ୍ରଭାବିତ କରିଛି। ଆଉ ତାକୁ ନେଇ ମହିଳାଙ୍କ ପାଖକୁ ମହିଳାମାନଙ୍କୁ ଅବଗତ କରାଯିବ କିପରି ଭାବେ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ସେ ରାଜ୍ୟ ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି, କିନ୍ତୁ କେନ୍ଦ୍ର ସରକାର ତାଙ୍କୁ ପ୍ରତାରଣା କରୁଛନ୍ତି।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଆମେ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ପ୍ରମିଳା ମଲ୍ଲିକ, ଆମେ ମଧ୍ୟ ଶୁଣୁଥିଲୁ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ମଧ୍ୟ ଗୋଟେ ଆଶା ବିଶ୍ୱାସ ମଧ୍ୟ ରହିଛି, ଲୋକଙ୍କର ଭରସା ସବୁବେଳେ ଦଳ ଉପରେ ରହିଛି ଏବଂ ସେ ଆଶା ମଧ୍ୟ ରହିଛି ନିଶ୍ଚିତ ରୂପେ ଦଳର ପ୍ରଦର୍ଶନ ଆଗାମୀ ଦିନରେ ଭଲ ରହିବ। ଓକେ, ଆମେ ଆଲୋଚନା କରୁଛେ ପ୍ରିୟପ୍ରୀତମଙ୍କ ସହିତ, କିନ୍ତୁ ୟାର ଭିତରେ ଆମେ ଦେଖୁଛେ ଆଜିର এই କାର୍ଯ୍ୟକାରିଣୀ ବେଶ ଗୁରୁତ୍ୱ ବହନ ମଧ୍ୟ କରୁଥିଲା, ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି, କିଭଳି ତୃଣମୂଳ ସ୍ତରରୁ ସାଂଗଠନିକ ସୁଦୃଢ଼ ହୋଇପାରିବ ତା ଉପରେ ମଧ୍ୟ ଦଳ ଆଜି ଫୋକସ୍ କରିଛି। କିନ୍ତୁ ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ? ଏବଂ ଏହା କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା କି ଦଳର ଆଗାମୀ ଦିନରେ ପ୍ରଦର୍ଶନ ଭଲ ରହିବ, ଲୋକଙ୍କର ଆଶା ବିଶ୍ୱାସ ଭରସା ସବୁବେଳେ ଦଳ ଉପରେ ରହିଛି ଏବଂ ରାଜ୍ୟ ସରକାର ସବୁବେଳେ ପ୍ରତିଟି କ୍ଷେତ୍ରରେ ଆମେ ଦେଖୁଛେ ଲୋକଙ୍କ ପାଇଁ ମଧ୍ୟ କାମ କରିଆସିଛନ୍ତି, ସେଇ ଆଶା ଭରସା ଆଗକୁ ମଧ୍ୟ ବଜାୟ ରହିବ।
ନା, ଦେଖନ୍ତୁ, ପ୍ରତିଟି ନିର୍ବାଚନ ଦେଖନ୍ତୁ, ବିଜୁ ଜନତା ଦଳ କୌଣସି ନିର୍ବାଚନକୁ ହାଲୁକା ଭାବେ ନିଏ ନାହିଁ। ସେ ପଞ୍ଚାୟତ ନିର୍ବାଚନ ହେଉ, ସମବାୟ ହେଉ, ପୌର ହେଉ ବା ସାଧାରଣ ନିର୍ବାଚନ, ଆପଣ ଦେଖନ୍ତୁ ନିରଙ୍କୁଶ ଭାବେ ଗୋଟେ ଆଞ୍ଚଳିକ ଦଳ ଯିଏକି ତାର 25 ବର୍ଷ ଗଲାଣି ଶାସନରେ, ପାଖାପାଖି 21ରୁ 22 ବର୍ଷ ରହିଲାଣି, ଏପରି ଗୋଟେ ବିରଳ। ଆଉ ଏପରି ଏକଥା ଆମେ ଏଥିପାଇଁ କହୁଛୁ ଯେ ଦିନ ଆରମ୍ଭରୁ ନେତା ଜଣିଏ, ମୁଖ୍ୟମନ୍ତ୍ରୀ ଜଣିଏ। ତେଣୁ ଏଠି ସ୍ପଷ୍ଟ କଥା ଉଠୁଛି, ଲୋକଙ୍କ ପାଖକୁ ଏଇ ଦଳ ଯାଇଛି, ଲୋକଙ୍କ ଉପରେ ଯେଉଁ ଜନହିତ କାର୍ଯ୍ୟକ୍ରମ ଅଛି ଦଳ ଆପଣେଇଛି, ଆଉ ଯେଉଁ ସରକାରକୁ ଆସିଛି ତାର ବଡ଼ କଥା ହେଉଛି ଜନମତ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଥିଲେ ଯେ ସଶକ୍ତ ଓଡ଼ିଶା ଗଢ଼ିବାରେ ସେ ସହଯୋଗ କାମନା କରିଛନ୍ତି ରାଜ୍ୟବାସୀଙ୍କର, ଅର୍ଥାତ୍ ଜନମତକୁ ସେ ଦେଇଛନ୍ତି ସମର୍ଥନ। Voice of people is voice of God, ଯେଉଁଟା ସେ ପ୍ରଥମ ଦିନରୁ ମର୍ଯ୍ୟାଦା ଦେଇ ଆସିଛନ୍ତି, ଆଉ ତାକୁ ନେଇ ହିଁ ସବୁ ସାଂଗଠନିକ କାର୍ଯ୍ୟ ହେଉଛି। ଜନମତକୁ ଆଧାର କରି ଏଠି ଦୁର୍ନୀତି ବିରୋଧରେ ଲଢ଼େଇ କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ବିରୋଧରେ ଏକାକୀ ଲଢ଼େଇ ହେଉ, ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା ବି କରୁଥିଲେ।